ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମ ହନି ଦେଖନ୍ତୁ, ଟାଟା କରୁଛି। ଆମ ହନି ମୋତେ 3-4 ଦିନ ହେଲାଣି ବହୁତ ହଇରାଣ କରୁଛି। ହଁ, ସକାଳୁ ଜଲ୍ଦି ଉଠି ପଡ଼ୁଛି, ମାନେ ମୁଁ ଉଠିବା ମାତ୍ରକେ ସିଏ ବି ଉଠି ପଡ଼ୁଛି। ମୁଁ ଯାଇକି ଏମିତି ମୁହଁ ଧୋଇକି ବ୍ରସ୍ ଧରିଲା ଭିତରେ ସିଏ ଉଠିକି ପଳେଇ ଆସୁଛି। ସବୁବେଳେ ଶୋଇବାର ଏବେ କ'ଣ ହେଇଛି ତାର କେଜାଣି, 3-4 ଦିନ ହେଲାଣି ଏମିତି ଖାଲି ବିଜାରିଆ କରୁଛି। ଆଉ ସେଥିପାଇଁ ମୋର କାମ ବି ଜଲ୍ଦି ଜଲ୍ଦି ସରିପାରୁନି। ଦେଖେ, ଡ୍ରେସ୍ ଉଦା କରୁଛୁ ନା? କାହିଁକି ଧନ ତୁ ଏମିତି ବିଜାର କାମ କରୁଛୁ ସବୁ? ଆଉ ତାକୁ ଧରିକି ଧୀରେ ଧୀରେ ସବୁ କାମ ଏପଟ ସେପଟ ହେଇକି ହେଉଛି। ତାପରେ ତାକୁ ଟିକେ ଥଣ୍ଡା ବି ହେଇଯାଇଛି। ହଁ, ଟାଟା। ତାକୁ ଟିକେ ଥଣ୍ଡା ବି ହେଇଯାଇଛି। ଆଉ ହନିର ବାବା ବି ଡ୍ୟୁଟି ପଳେଇଲେଣି। ଗାଧା ପାଧା ହେଇକିରି ପୂଜାପୂଜି କାମ ଜଷ୍ଟ ସରିଲି। ଆଉ ସେପଟେ ଟିକେ ବ୍ରେକଫାଷ୍ଟ ବନଉଛି ଆମ ପାଇଁ। ନାଇଁ ଧନ, ଆମ ହନି ଅଲରେଡ଼ି ଗୋଟେ ଇଡ଼ଲି ଖାଇସାରିଲାଣି। ତା ବାବା ତା ପାଇଁ, ହନି ଇଡ଼ଲି ଖାଇସାରିଲା, ତା ବାବା ତା ପାଇଁ ଇଡ଼ଲି ଆଣି ଦେଇଥିଲେ। ଆଉ ମୋ ପାଇଁ ଟିକେ ସିମେଇ ଉପମା ବନେଇ ଦେଉଛି ଏବେ। ଆଉ ତା ବାବା ତ ପଳେଇଲେ ଡ୍ୟୁଟି। ମା ଝିଅ କ'ଣ ରୋଷେଇ କରି ଖାଇବୁ ଦେଖିବା, ଆଉ ଟିକେ ଯାଉ। ଆସିବେ? ହଁ, ଚାଲ। ଆଉ ଲୁଗାପଟା ବି ସେପଟେ ସଫା ହେଇନି ଆଜି। ଆକୁ ଧରି ତ କୌଣସି କାମ ମୋର ଜଲ୍ଦି ଜଲ୍ଦି ହେଇପାରୁନି। ସେପଟେ ନାହିଁ, ଏପଟେ ଆସ, ଏପଟେ ଆସ। ଦେଖ, ସିଆଡ଼େ ପାଣି ପଡ଼ିଯାଇଥିବ। ଚାଲ ଚାଲ, ପାଣି ହେଇଯାଇଥିବ ସିଆଡ଼େ। ଆଉ ସେଥିପାଇଁ ଧୀରେ ଧୀରେ ସବୁ କାମ ଚାଲିଛି। ଆସ, ପାଣି ଭର୍ତ୍ତି ହେଇଯାଇଥିବ, ଚାଲ ଦେଖିବା ସେପଟେ। ଆଉ ସେମି ଉପମା ବି ବନେଇ ଦେଇଛି, ବନେଇନି, ବନା ଚାଲିଛି ଏପଟେ। ତାର ଆଉ ଗୋଟେ ଇଡଲି ବି ଅଛି, ସିଏ ଖାଇଲେ ଖାଇବ, ଆଉ ଯିବା, ଲୁଗାପଟା ସଫା କରି କାମ ଜଲ୍ଦି ଜଲ୍ଦି ସରିଦେବା। ଦେଖନ୍ତୁ, ଲୁଗାପଟା ସଫାସଫି କାମ ସବୁ ସରିଲାଣି। ଆଉ ଏବେ ଆସିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ଆମ ହନି ଦେଖନ୍ତୁ କେମିତି ସ୍ୱେଟର ପ୍ୟାଣ୍ଟ ପିନ୍ଧି ରହିଛି, ବେଶୀ ଦୁଷ୍ଟ ହେଉଛି। ମା, ଟିକେ ଗୀତ ଗାଇଦେ, ସାଙ୍ଗମାନେ ଶୁଣିବେ। ମାଲ ମାଏ, ମାଲ ମାଏ, ମା ମୋରି ମା, କୋଉଠି ତୁ ଅଛୁ? ନାଚ କରିଦେ ଟିକେ, ଆ ଫେରିଆ, ନାଚ କରିଦେ ଟିକେ। ମାଲ ମା, ଆସ, ହାମୁ ଖାଇବା, ଆସ, ହାମୁ ଖାଇବା। ହାମୁ ଟାଟା କରିବ। ବାବା ପଳେଇଲେ। ବାବା ନିଅ, ତମେ ଖାଇବ କି ଟିକେ? ଟିଫିନ୍ ଖାଇସାରିଲା ପରେ ଆମ ହନି ଟିକେ ବାହାରେ ବୁଲିବା ପାଇଁ କହିଲା, ତ ତାକୁ ଟିକେ ବାହାରେ ବୁଲେଇ ଦେଲି। ବୁଲେଇକି ଆଣିଲି। ସିଏ ଏତେ ଜୋରରେ ତାପରେ କାନ୍ଦ, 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 ଖାଲି କାନ୍ଦ। ତାର କ'ଣ ହେଇଛି କେଜାଣି, 3-4 ଦିନ ହେଲାଣି ଖାଲି କାନ୍ଦୁଛି ଏକା। ଆଉ ସେଇଠୁ କାନ୍ଦିଲା ଖାଲି। ତାପରେ କାମ ଫାମ ସରେଇକି ତାକୁ ଗାଧା ପାଧା କଲି ବହୁତ କଷ୍ଟରେ। ତାପରେ ରାଗି ବି ବାଡ଼େଇ ଦେଲି ବି ତାକୁ ଟିକେ। ସେ କାନ୍ଦି କାନ୍ଦି ପୁରା ଶୋଇପଡ଼ିଛି ଯେ ଶୋଇଛି। ଟାଇମ୍ ପାଖାପାଖି 1 ହେଲାଣି, ସେ ଏବେ ଯାଏଁ ଉଠିବାର ନାଁ ଗନ୍ଧ ଧରୁନି। ଆଉ ସେ ଭିତରେ ମୁଁ କ'ଣ କରିବି, ଡାଲି ଟିକେ କାଲିର ଥିଲା, ଆଉ ବିରିୟାନୀ ଟିକେ ବନେଇଦେଲି ଗାଜର ଫାଜର ସବୁ ପକେଇକି। ତ ସିଏ ବି, ତାକୁ ବି ଟିକେ ସେଇଟା ପସନ୍ଦ। ଗାଜରଟା ପକେଇ ବିରିୟାନୀ ବନେଇଦେଲେ ସେ ପୁରା ଖୁସିରେ ଖାଇଦେଉଛି। ତ ତାକୁ ବି ସେଇଟା ପସନ୍ଦ, ସେଥିପାଇଁ ବନେଇଦେଲି। ଆଉ ସେ ତ ଶୋଇଛି, ଏଯାଏଁ ଉଠିନି। ମୁଁ ଟିକେ ଖାଇସାରିଲି। ଆଉ କାରଣ ଉଠିଲା ଭଳିଆ ବି ଲାଗୁନି। ତା ପାଇଁ ମେଡ଼ିସିନ ବି ବାହାର କରି ରଖିଛି। ତାକୁ ପୁରା ଥଣ୍ଡାକୁ ବି ତାର ପୁରା ନାକ ଫାକ ଚୁଣ୍ଟି ହେଇଯାଇଛି। ତ ଉଠିଲେ ତାକୁ ଟିକେ ଖୁଏଇକି, ମେଡ଼ିସିନ ବି ଖୁଏଇବି। ଦେଖିବା, ଆଉ ଟିକେ ଗଲେ ଉଠିବ ବୋଧେ। ଏବେ ତ ଉଠିନି ସିଏ। ଆଉ ଯିବା, ତା ପାଖରେ ମୁଁ ବି ଟିକେ ସମୟ ଗଡ଼ିବି। ଖା ପିଆ ତ ହେଇସାରିଲା। ସେ ତ ଆଜି ଜଲ୍ଦି ଉଠି ପଡ଼ିବ, ଆଉ ଖରାବେଳିଆ ସବୁ ଶୋଇଦେବନି। ଯିବା, ଟିକେ ଗଡ଼ି ପଡ଼ିବା ସେ ଉଠିଲା ଭିତରେ। ଇଟି ଆମ ହନି କାଇଁ? ଆମ ହନି ଏବେ ଉଠିଲା, ହାମୁ ଖାଇଦେଲା ଟିକେ। ନାଇଁ ମା, କ'ଣ କରୁଛୁ? ହାମୁ ଖାଇଦେଇକି ଡ୍ରେସ୍ ପିନ୍ଧିକି ଫ୍ରେଶ୍ ହେଇଗଲା, ନାଇଁ ଧନ?
ମାମା।
ହଲ ପୁଛୁଛୁ? କ'ଣ ପାଇଁ ପୁଛୁଛୁ? ସେ କ'ଣ ହେଇଛି ମା? ହାମୁ ଖାଇଦେଲୁ ତୁ? କେମିତି ଖାଇଲୁ ହାମୁ? କହିଦେ ଟିକେ, କହିଦେ ଟିକେ, କେମିତି ହାମୁ ଖାଇଲୁ ଆଜି? କେମିତି ଖାଇଲୁ ଆଜି ହାମୁ?
ଟିକେ ହାଇ କରିଦେ ସାଙ୍ଗମାନେ। ମା, ଦେ ଗୀତ ଗାଇଦେ, ଗୀତ ଗାଇଦେ। ମା ଲୋ ମା, ଏ ମା। ମା, ଭିଡ଼ିଓ କରିନେବୁ କି ବନେଇବା କି ଏବେ? ସର୍ଟ ଭିଡ଼ିଓ ବନେଇବା ନା? ବନେଇବା। ଆମ ହନିକି ଦେଖନ୍ତୁ, ତା ଡ୍ରେସ୍ ପତ୍ର ସବୁ କେଉଁଠି ରଖିକି କେମିତି ଗାଡ଼ି ଚଲେଇବା ଲାଗିଛି। ଗାଡ଼ି ଡ୍ରେସ୍ ଯାକ ସବୁ ବୋହିକି ନେଉଛି ଗାଡ଼ିରେ, ତାର ସାଇକେଲରେ। ଏମିତି ତ ସବୁ ସବୁ କାମ କରି ମୋର କାମ ବଢ଼ଉଛି ଇଏ। ଆଉ ଏପଟେ ଲୁଗାପଟା ସବୁ ବାହାର କରିଦେଇଛି ଏଇଠୁ, ଦେଖନ୍ତୁ, ସବୁ କୋଉଠି କରିଦେଉଛି। ସବୁ ଏମିତି ବେକାରିଆ କାମ ଜାଗାରେ ସବୁ। ଆଉ ହଁ, ହେଇଛି ହେଇଛି। ଦେଖନ୍ତୁ, ଆଜି ଆମର ବହୁତ ଦିନ ପରେ ଏଇ ତରକାରୀଟା ହେଇଛି। ଆମ ଆଡ଼େ ଏଇଟା ମିଲ୍ ମେକର୍ କହନ୍ତି, ମାନେ ଆମ ମମି ଘର ଗାଁ ଆଡ଼େ। ଆଉ ଏପଟେ ସବୁ ମାଂସ ବଡ଼ି କହୁଛନ୍ତି। ଆଉ ଆପଣଙ୍କ ଆଡ଼େ ଏଇଟାକୁ କ'ଣ କହୁଛନ୍ତି ମୁଁ ତ ଜାଣିନି। କ'ଣ କହୁଛନ୍ତି କମେଣ୍ଟ କରିକି ଜଣେଇବେ ଟିକେ। ଆଉ ଏ ତରକାରୀ ରୁଟି। ଆଉ ହାମୁ ଖାଇସାରିଲା, ଶୋଇବା ପାଇଁ ବି ରେଡ଼ି ହେଇଗଲାଣି। କାହିଁକି ନା ଆମ ହନିକି ଆଜିକାଲି ଦେଖ, କୋଉଠିକି ନେଇକି ଟିକି ଲଗେଇଛି। ଆଜିକାଲି ଆମ ହନିକି ଜଲ୍ଦି ଟିକେ ନିଦ ହେଇଯାଉଛି। ଆଉ ଆଜି ବି ବାହାରି ପଡ଼ିଲା, ଦେ ଲଗେଇଦେବି। ଆଜି ବି ସେ ଖରାବେଳେ ଯେଉଁ 2:30 ତ ନାହିଁ, 2ଟା 10-15 ହେଇଥିଲା ବୋଧେ ଉଠିଲା। ଦେ, ମୁଁ ଲଗେଇଦେବି। ସେତେବେଳୁ ତ ଆଉ ଶୋଇନି, ଖେଳା ଖେଳି କରି ଲାଗିଥିଲା ତାର। ଆଉ ଏବେ ବର୍ତ୍ତମାନ ଟାଇମ୍ 9ଟା 20-25 ହେବାକୁ ଗଲାଣି। ସିଏ ବି ଏଥର ଶୋଇପଡ଼ିବ ଆଉ ତା ବାବା ବି ଶୋଇଛନ୍ତି। ସିଏ ରାତିରେ ଡ୍ୟୁଟି ଯିବେ ତାଙ୍କର ତ ରାତି 11ଟାରେ। ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଖାଇକି, ଜଲ୍ଦି ଟିକେ ଖାଇକି ରେଷ୍ଟ ନେଇଯାଅ, ଟିକେ ନିଦ ହେଇଗଲେ ଭଲ ଲାଗିବ, ଫ୍ରେଶ୍ ଲାଗିବ, ଯିବ। ତ ସିଏ ଶୋଇଲେ ଏବେ ଜଷ୍ଟ, ମାନେ ଏବେ ନାହିଁ, ଶୋଇକି 15-20 ମିନିଟ୍ ହେଇଗଲାଣି। ଆଉ ଆମ ହନିର ଏପଟେ ଚାଲିଛି। ସିଏ ବି ଭଲ ବାହାରି ପଡ଼ିଲା। ର, ମୁଁ ଲଗେଇଦେବି। ହେଇଗଲା। ଆର ଏଇଟା ଗୋଟେ ରଙ୍ଗ। ନା, ସାଙ୍ଗମାନେ ବାଇ କରିଦେ। ଟାଟା ସାଙ୍ଗମାନେ, ଟାଟା। ହନା ମା, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଗୀତ ଟିକେ ଗାଇଦେ। ମା ଲୋ ମା। କହିଦେ ସାଙ୍ଗମାନେ, ଆମକୁ ଟିକେ ସବସ୍କ୍ରାଇବ୍ କର କହିଦିଅ, ଲାଇକ୍ କର କହିଦେ, ଏମିତି କହିଦିଅ, ଲାଇକ୍ କର, ଆମକୁ ଟିକେ ଲାଇକ୍ କର। ହଁ, ଆମକୁ ଟିକେ ଲାଇକ୍ କରିଦିଅନ୍ତୁ, ଆମ ହନି କହୁଛି। ବାଜିଯିବ ଏମିତି କ'ଣ ଗୋ ବୁଲା ପଡ଼ିବ। ହଉ, ଆଜିର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କହିଦିଅ। ଜୟ।